ଓମ୍ ଶାନ୍ତି। 8/4/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ଏସବୁ ବିନାଶ ହେବାକୁ ଯାଉଛି। ସେଥିପାଇଁ ଏସବୁ ପ୍ରତି ବେହଦର ବୈରାଗ୍ୟ ରଖ। ବାବା ତୁମମାନଙ୍କ ପାଇଁ ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ପ୍ରଶ୍ନରେ ବାବା କହିଛନ୍ତି, ତୁମେମାନେ ଶାନ୍ତିରେ ବସିବାର ଅଭ୍ୟାସ କରୁଛ, ଏଥିରେ କେଉଁ ରହସ୍ୟ ଲୁକାୟିତ ହୋଇ ରହିଛି? ଉତ୍ତରରେ ବାବା କହିଛନ୍ତି, ଯେତେବେଳେ ତୁମେ ଶାନ୍ତିରେ ବସୁଛ ସେତେବେଳେ ଶାନ୍ତିଧାମକୁ ମନେ ପକାଉଛ। ତୁମେ ଜାଣିଛ ନୀରବ ରହିବା ଅର୍ଥାତ୍ ଶାନ୍ତିରେ ରହିବା, ଅର୍ଥାତ୍ ଜୀଇଁ ଥାଉ ଥାଉ ମରିଯିବା। ଏଠାରେ ବାବା ତୁମକୁ ସଦ୍ଗୁରୁ ରୂପରେ ନୀରବରେ ରହିବା ଶିଖାଉଛନ୍ତି। ତୁମେମାନେ ନୀରବରେ ରହି ନିଜର ବିକର୍ମକୁ ଦଗ୍ଧ କରୁଛ। ତୁମ ଭିତରେ ଏହି ଜ୍ଞାନ ରହିଛି ଯେ ଏବେ ଆମକୁ ଘରକୁ ଯିବାକୁ ହେବ। ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ଶାନ୍ତିରେ ବସୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଶାନ୍ତିଧାମର ଜ୍ଞାନ ନାହିଁ। ଧାରଣା ପାଇଁ ମୁଖ୍ୟ ସାର ଅଛି ପ୍ରଥମ ପଏଣ୍ଟ, ସର୍ବଦା ଏହି ସ୍ମୃତି ରହୁ କି ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ। ଆମର କୁଳ ସବୁଠାରୁ ଉଚ୍ଚ। ତେଣୁ ଆମକୁ ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ହେବ। ପତିତ ପାବନ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଦ୍ୱିତୀୟରେ, ଯୋଗ କରିବାରେ କେବେ ଅବହେଳା କରିବାର ନାହିଁ। ଦେହ ଅଭିମାନ କାରଣରୁ ହିଁ ମାୟା ଯୋଗରେ ବିଘ୍ନ ପକାଇଥାଏ। ସେଥିପାଇଁ ପ୍ରଥମେ ଦେହ ଅଭିମାନକୁ ଛାଡ଼ିବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ପାପ ନାଶ କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ସାଧନ ଗୁଡ଼ିକର ପ୍ରବୃତ୍ତି ଭିତରେ ରହି ପଦ୍ମଫୁଲ ଭଳି ନ୍ୟାରା ଏବଂ ପ୍ୟାରା ରହୁଥିବା ବେହଦର ବୈରାଗୀ ଭବ। ବିସ୍ତାରରେ ବାବା କହିଛନ୍ତି, ତୁମ ପାଖରେ ଯଦି କୌଣସି ସାଧନ ଅଛି ତେବେ ତାକୁ ଖୁସି ଖୁସିରେ ବ୍ୟବହାର କର, କାରଣ ଏହା ତୁମ ପାଇଁ ହିଁ ଉଦ୍ଦିଷ୍ଟ। କିନ୍ତୁ ନିଜର ସାଧନାକୁ କେବେ ବି ସୁପ୍ତ କର ନାହିଁ। ଏଥିରେ ସମ୍ପୂର୍ଣ୍ଣ ସନ୍ତୁଳନ ରହିବା ଦରକାର। ସାଧନା ଗୁଡ଼ିକୁ ବ୍ୟବହାର କରିବା ଖରାପ କଥା ନୁହେଁ। ଏହା ତ ତୁମମାନଙ୍କର ଶ୍ରେଷ୍ଠ କର୍ମର ତ୍ୟାଗ ଯୋଗ କରିବାର ଫଳ ଅଟେ। କିନ୍ତୁ ସାଧନ ଗୁଡ଼ିକ ପ୍ରବୃତ୍ତିରେ ରହି ମଧ୍ୟ ପଦ୍ମଫୁଲ ଭଳି ନ୍ୟାରା ଅର୍ଥାତ୍ ସ୍ୱତନ୍ତ୍ର ହୁଅ ଏବଂ ବାବାଙ୍କର ପ୍ୟାରା ମଧ୍ୟ ହୁଅ। ସେଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ପ୍ରଭାବରେ ପ୍ରଭାବିତ ହୁଅ ନାହିଁ, ଅର୍ଥାତ୍ ବଶୀଭୂତ ହୁଅ ନାହିଁ କିମ୍ବା ବେହଦର ବୈରାଗ୍ୟ ବୃତ୍ତି ସୁପ୍ତ ହୋଇ ନଯାଉ। ପ୍ରଥମେ ନିଜ ଭିତରେ ଏହାକୁ ଜାଗୃତ କର, ତାପରେ ସାରା ବିଶ୍ୱରେ ବାତାବରଣ ସୃଷ୍ଟି କର। ସ୍ଲୋଗାନରେ ବାବା କହିଛନ୍ତି, ଦୁଃଖୀ ଆତ୍ମାକୁ ନିଜର ଶ୍ରେଷ୍ଠ ସମାନରେ ସ୍ଥିତ କରିବା ହିଁ ସବୁଠାରୁ ଉତ୍ତମ ସେବା। ଓମ୍ ଶାନ୍ତି।